ତୋ ପାଇଁ ସିରିଏଲର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଫେଲ୍ ହେଲା ରୋହିର ଷଡ଼ଯନ୍ତ୍ର ଆଉ ପୁଣି ଥରେ ଚିକି ମଶାଣିରୁ ଘରକୁ ଫେରି ଆସିଛି। ଆଉ ଚିକିକୁ ବଞ୍ଚିବାର ଦେଖି ପରିବାର ଲୋକ ଏକଦମ ଚମକି ପଡ଼ିଛନ୍ତି। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ଜାଣିଥିବେ ରୋହି ଏକ ନୂଆ ରୂପରେ ଫେରି ଆସିଛି, ଯାହାର ନାଁ ହେଉଛି ନିଶା। ଆଉ ନିଶା ପ୍ରଥମେ ଘରକୁ ଆସିଲା ପରେ ସେ ଚିକିକୁ ମାରିଛି ଆଉ ଏଥିପାଇଁ ସେ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ପରିବାର ଲୋକ ଚିକି ମରିଯିବା କଥାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି ଆଉ ସେମାନେ ପୁଣି ଥରେ ଚିକିକୁ ବଞ୍ଚାଇବା ପାଇଁ ପ୍ରାଣବଳ ଚେଷ୍ଟା କରନ୍ତି। ଆଉ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସମସ୍ତେ ଚିକିର ଶବକୁ ମାଆଙ୍କ ମନ୍ଦିର ଦେଇ ବାହାରକୁ ନେଇଯାଉଥିବେ, ମଶାଣିକି ନେଇଯାଉଥିବେ, ଏହି ସମୟରେ କାମିନୀ ଜେଜେମା ଆଉ ଯଶୋଦା ଦେବୀ ଆଉ କାମିନୀ ଜେଜେମା ଦେବୀ ମାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରି କହିବେ ଯେ ଦେବୀ ମା, ଆମେ ଜାଣିନୁ ଆମେ କେଉଁ ଭୁଲ କରିଛୁ ଯେଉଁଥିପାଇଁ କି ତମେ ଆମକୁ ଏତେ ବଡ଼ ଦଣ୍ଡ ଦେବାକୁ ଯାଉଛ। ଆମେ ସବୁକିଛି ଦଣ୍ଡ ସହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ତମେ ଆମଠାରୁ ଆମ ଚିକିକୁ ଦୂରେଇ ଦିଅନି। ଆମେ ଚିକି ବିନା ବଞ୍ଚି ପାରିବୁନି। ଆଉ ଏମିତି କହି ସେମାନେ ବହୁତ ଗୁହାରି କରିବେ ଆଉ ହାତ ଯୋଡ଼ି ଦେବୀ ମାଙ୍କୁ ପ୍ରାର୍ଥନା କରିବେ। ଆଉ ଏତେବେଳେ ଆକାଶରେ ବିଜୁଳି ଆସିବା ସହିତ ଘଡ଼ଘଡ଼ି ଆସିବ ଆଉ ଦେବୀ ମାଙ୍କ ଆଶୀର୍ବାଦରୁ ଚିକିର ଜୀବନରେ ପୁଣି ଥରେ ପ୍ରାଣ ଫେରି ଆସିଛି ଆଉ ଚିକିର ହାତ ଗୋଡ଼ ହଲଚଲ ହେବାର ଦେଖିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଚିକି ମଶାଣି ମୁହଁରୁ ଫେରି ଆସିବ ଆଉ ଦେବୀ ମା କ'ଣ ସତରେ ଚିକିର ଜୀବନକୁ ଫେରିଦେବେ? ତାପରେ ପରିବାର ଲୋକ କ'ଣ ଚିକିକୁ ଗ୍ରହଣ କରିପାରିବେ? ତେବେ ଜାଣିବାକୁ ଚାହୁଁଥିଲେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ସହ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।